ଏତେ ସାରା ଖାଇବା ପରେ ମୋ ପେଟରେ ଜାଗା ଟିକେ ବି ନଥିଲା। ଆମେ ତିନି ସାଙ୍ଗ ଡେରି ନ କରି ବାହାରି ଯାଇଥିଲୁ ନାଲକୋ ଅଭିମୁଖେ। ଫାଷ୍ଟ ଆମେ ପହଞ୍ଚି ଯାଇଥିଲୁ ଥୁକୁଲ ଭାଇ ଗୁପଚୁପ ପଏଣ୍ଟରେ। ଏଠି 2ଟା ପ୍ଲେଟ୍ ଗୁପଚୁପ ଅର୍ଡର କରିଥିଲୁ। ତାପରେ କିଛି ସମୟ ପରେ ଭାଇ ଆମର 2ଟା ପ୍ଲେଟ୍ ଗୁପଚୁପ ଆମ ହାତକୁ ଧରାଇ ଦେଇଥିଲେ। ଦେନ୍ ଆମେ ଖାଇକି ବିଲ୍ ଦେଇକି ବାହାରି ଯାଇଥିଲୁ କଫି ପିଇବା ପାଇଁ।
रुको जरा।
4 ନମ୍ବର ଗେଟ୍ ଫ୍ରଣ୍ଟ।
ଗୋଟେ ବଢିଆ ଟି ଷ୍ଟଲ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ସେଠି ତିନିଟା କଫି ଅର୍ଡର କରିଥିଲୁ ଆଉ ଭାଇ ଆମର ତାକୁ ଘାଣ୍ଟିକି କଫିକୁ ତଳ ଉପର ଉପର ତଳ କରିକି
हम मालूम है तेरे बाप को मत सिखा।
ଆମକୁ ତିନିଟା କଫି ଦେଇଦେଲେ।
ତାପରେ ଆମେ ଢକ୍ ଢକ୍ କରିକି କଫିଟି ପିଇ ଦେଇଥିଲୁ।
ସତରେ ସାଙ୍ଗମାନେ, କଫିଟା ଜବରଦସ୍ତ ଟେଷ୍ଟ ହେଇଥିଲା। ଆଉ ତାପରେ ମେନ୍ ପେଟ ପୂଜା କରିବାର ପାଳି।
हे, रहा नहीं जाता, तड़प ही ऐसी है ना।
ଆମେ ଆସିକି ପହଞ୍ଚି ଯାଇଥିଲୁ ନାଲକୋ ଟାଉନସିପରେ ଥିବା ସ୍ପାଇସ୍ କିଚେନରେ। ପହଞ୍ଚିବା ମାତ୍ରେ କିଛି ଦେଖା ଦୁଖି ନାହିଁ। ଆମେ ସାଙ୍ଗେ ସାଙ୍ଗେ ଅର୍ଡର କରିଦେଇଥିଲୁ ଗୋଟେ ମସଲା ପାମ୍ପଡ଼, ଚିକେନ ମଞ୍ଚାଉ soup, chicken tandoori leg piece, chicken ତଙ୍ଗିଡି, chilli chicken ଆଉ ଚାଉମିନ। ତାକୁ ବସିକି ଆରାମସେ ଖାଇଲୁ। ଖାଇସାରିଲା ପରେ ଆମେ ତିନିଟା ମସଲା କୋଲ୍ଡ ଡ୍ରିଙ୍କ୍ସ ଅର୍ଡର କରିଦେଇଥିଲୁ। ତାକୁ ପିଇ ସାରିକି ଆମେ ଘରକୁ ପଳେଇ ଆସିଲୁ। ଟାଟା।